अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ତୋର ଫୋନ ଆସିଛି। ବିଷ୍ଣୁ, ଦେଖ ଦେଖ ବିଷ୍ଣୁ, ପ୍ରିୟା ଫୋନ କରୁছে। ବିଷ୍ଣୁ, ବିଷ୍ଣୁ, ପ୍ରିୟା ଫୋନ କରୁଛନ୍ତି। ପ୍ରିୟା, ପ୍ରିୟା ଫୋନ କରୁଛି।
ପ୍ରିୟା, ପ୍ରିୟା, ପ୍ରିୟା ଫୋନ କରୁଛନ୍ତି।
ଫୋନ୍ ରିସିଭ୍ କର ବିଷ୍ଣୁ। ଆଉ ହଁ, ସ୍ପିକରଟା ଅନ୍ କର।
ପ୍ରିୟା, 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 ତମେ ଠିକ ଅଛ ନା?
ହଁ ବିଷ୍ଣୁ, ମୁଁ ଏବେ ଜଗନ୍ନାଥ ମନ୍ଦିର ପାଖରେ ଅଛି। କୁହ, ତମ ପାଇଁ କଳା ଠାକୁରଙ୍କୁ କ'ଣ ମାଗିବି?
ପ୍ରିୟା, ପ୍ରିୟା, ତମେ ଠିକ ଅଛ ନା?
ହଁ, ମୋର କ'ଣ ହବ, ମୁଁ ତ ପୁରା ଠିକ୍ ଅଛି। କିନ୍ତୁ ବିଷ୍ଣୁ, ତମ ଭଏସରୁ ମତେ ଲାଗୁଛି ତମେ କାନ୍ଦିଲା ଭଳି ମନେ ହେଉଛ। କଥା କ'ଣ ବିଷ୍ଣୁ, କ'ଣ ହେଇଛି? ତମେ ଠିକ୍ ଅଛ ନା? ଘରେ ସମସ୍ତେ ଠିକ୍ ଅଛନ୍ତି ନା?
ପ୍ରିୟା, ପ୍ରିୟା, ମାମା କେମିତି ଅଛନ୍ତି? ମାମା କୋଉଠି ଅଛନ୍ତି?
ମାମା ଏଇଠି ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛନ୍ତି। ଆକ୍ଚୁଆଲି ଆମେ ଦି ଜଣ ସାଙ୍ଗ ହେଇ ମନ୍ଦିରକୁ ଆସିଛୁ, ଦର୍ଶନ କରିବା ସହିତ ଠାକୁରଙ୍କୁ ଲଡୁ ଭୋଗ କରିବା ପାଇଁ। ମା ମୋତେ ଯୋଉ ଲଡୁ ଦେଇଥିଲା, କହିଥିଲା ଇଣ୍ଟରଭ୍ୟୁ ପରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇଦେବା ପାଇଁ। କିନ୍ତୁ ମୁଁ ଭାବିଲି ଇଣ୍ଟରଭ୍ୟୁ ପୂର୍ବରୁ ଠାକୁରଙ୍କୁ ଲଡୁ ଭୋଗ ଦେଇ ତାଙ୍କୁ ଟିକେ ଲାଞ୍ଚ ଦେଇଦେବି। ବିଷ୍ଣୁ, ସତରେ ତମେ କାନ୍ଦୁଛ? କିନ୍ତୁ କ'ଣ ପାଇଁ? କ'ଣ ହେଇଛି ମତେ ସତ କୁହ। ତମେ ଠିକ୍ ଅଛ ନା? ବାବା, ଜେଜେମା, ଅମୃତା ଦିଦି ସମସ୍ତେ ଠିକ୍ ଅଛନ୍ତି ନା?
ପ୍ରିୟା, ତମେ ଆଉ ମାମା ଯୋଉ କାରରେ ଯାଇଥିଲ, ସେଇ କାରଟା ବ୍ଲାଷ୍ଟ ହେଇଯାଇଛି।
ପ୍ରିୟା, କାହା ସହିତ କଥା ହଉଛୁ?
ମାମା।
ମାମା, ଆମେ ଯୋଉ କାରରେ ଆସୁଥିଲେ ସେ କାରଟା ବ୍ଲାଷ୍ଟ ହେଇଯାଇଛି।
କ'ଣ?
ପ୍ରିୟା, ମାମାକୁ କହିଦିଅ କି
ଏଇ ଦେବରାଜ ମାନସିଂ ଆମ ମାମାଙ୍କ କାରରେ ବମ୍ ଫିଟ୍ କରିଦେଇଥିଲା, ଆଉ ତାପରେ ରିମୋଟ ଟିପି ବମ୍ ବ୍ଲାଷ୍ଟ ବି କରିଦେଲା।
ହଁ ହଁ, ଆମେ ମାରି ଦେଇଛୁ ତୋ ମାକୁ, ଆଉ ତା ସହିତ ଏଇଟା ହବାର ହେଇଥିଲା। ତା ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଆମେ ତାକୁ ଏ ଦୁନିଆରୁ ହଟେଇ ଦେଲୁ, ଶେଷ କରିଦେଲୁ ତାକୁ, ଆମେ ଶେଷ କରିଦେଲୁ।
Don't worry Vishnu, ମାମା ଆଉ ମୁଁ ପୁରାପୁରି ଠିକ୍ ଅଛୁ। ପ୍ରଭୁ ଜଗନ୍ନାଥ ଆମକୁ ଏତେ ବଡ଼ ବିପଦରୁ ରକ୍ଷା କରିଦେଲେ।
ଶୁଣ, ନିଜର ଖିଆଲ ରଖିବ ଆଉ ମାମାଙ୍କର ବି। ଆଚ୍ଛା ହଉ, ମୁଁ ଏବେ ରଖୁଛି।
ହଁ ହଁ, କିନ୍ତୁ ବିଷ୍ଣୁ, ଗାଡ଼ିରେ ଡ୍ରାଇଭର ଥିଲା। ନାଇଁ, ଆମକୁ ଯାଇ ଏବେ ତାକୁ ଦେଖିବାକୁ ହବ।
ହଁ, ଯା, ଠିକ ଅଛି, ମୁଁ ରଖୁଛି ତାହେଲେ।
ହଁ, ମୁଁ ରଖୁଛି। ମାମା, ଚାଲନ୍ତୁ।
ହର ହର ଶମ୍ଭୁ। ମୁଁ ତ ଦେଖିପାରୁଛି ତୋ ସ୍ୱପ୍ନ ଆଉ ତୋ ଭଲ ପାଇବା ଭିତରେ ଲଢ଼େଇ ହବ। ଆଜି ଯିଏ ତୋ ସାଥିରେ ଠିଆ ହେଇଛି, କାଲି ତୋର ପ୍ରତିପକ୍ଷ ହେଇ ତୋ ସାମ୍ନାରେ ଠିଆ ହବ। ହର ହର ଶମ୍ଭୁ।
ଆପଣ ଇଏ କ'ଣ କହୁଛନ୍ତି?
ତୁ ଦିଟା ଯାକ କେବେ ବି ପାଇପାରିବୁନି। ଦିଟା ଭିତରୁ ତୋତେ ଗୋଟାଏ ବାଛିବାକୁ ହବ।
ଭଲ ପାଇବାକୁ ନହେଲେ ତୋ ସ୍ୱପ୍ନକୁ। ହର ହର ଶମ୍ଭୁ।
କ'ଣ ହେଇଛି? ଭାଣ୍ଡାମି କରିବାକୁ ତମକୁ ଆଉ କେହି ମିଳିଲେ? ତମମାନଙ୍କ ଭଳି ବାବାଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି। ମନଗଢ଼ା କାହାଣୀ କହିକି ଲୋକଙ୍କୁ ଠକିବା ଏମାନଙ୍କର ହେଉଛି ପେସା। ଯାଅ ଯାଅ ଏଠୁ।
ହର ହର ଶମ୍ଭୁ, ହର ହର ଶମ୍ଭୁ।
ଏମିତି ଲୋକଙ୍କୁ କେବେ ବି ବିଶ୍ୱାସ କରିବୁନି। ଭାଗ୍ୟ ଆଉ ଭଗବାନଙ୍କ ନାଁରେ ଲୋକମାନଙ୍କୁ ବୋକା ବନେଇବା ଏମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଚାଲ ଚାଲ, ଆମକୁ ଏବେ ଅଟୋ କି ଟ୍ୟାକ୍ସି ନେଇକି ପୁଣି ହୋଟେଲ ପହଞ୍ଚିବାକୁ ପଡ଼ିବ।
ମୁଁ ତ ଦେଖିପାରୁଛି ତୋ ସ୍ୱପ୍ନ ଆଉ ତୋ ଭଲ ପାଇବା ଭିତରେ ଲଢ଼େଇ ହେବ। ଆଜି ଯିଏ ତୋ ସାଥିରେ ଠିଆ ହେଇଛି, କାଲି ତୋର ପ୍ରତିପକ୍ଷ ହେଇ ତୋ ସାମ୍ନାରେ ଠିଆ ହେବ। ତୁ ଦୁଇଟା ଯାକ କେବେ ବି ପାଇପାରିବୁନି। ଦୁଇଟା ଭିତରୁ ତୋତେ ଗୋଟାଏ ବାଛିବାକୁ ହେବ, ତୋ ଭଲ ପାଇବାକୁ ନହେଲେ ତୋ ସ୍ୱପ୍ନକୁ।
ପ୍ରିୟା, ପ୍ରିୟା, ତମେ ଏଠି କ'ଣ କରୁଛ? ତମେ ତ ଏବେ ପୁରୀରେ ରହିବା କଥା ନା? ତମ ତ କାଲି ଇଣ୍ଟରଭ୍ୟୁ ଅଛି। ଚାଲ, ମୁଁ ତମକୁ ପୁରୀରେ ଛାଡ଼ି ଦେଉଛି।
ତମେ ନେତ୍ରା ସାଙ୍ଗରେ ହୋଟେଲ ରୁମ୍ରେ କ'ଣ କରୁଥିଲ ବିଷ୍ଣୁ?
ଇଏ ତମେ କ'ଣ କହୁଛ? ଏସବୁ ତମକୁ କିଏ କହିଲା? ନାଇଁ, ଏ ମିଛ, ଏ କଥାଟା ମିଛ। ଏସବୁ ମିଛ କଥା ତମକୁ କିଏ କହିଲା?
ଆସନ୍ତୁ ଇନ୍ସପେକ୍ଟର, ୟାଙ୍କୁ ଆରେଷ୍ଟ କରନ୍ତୁ। ଇଏ ମୋ ସହିତ ଜୋର ଜବରଦସ୍ତି କରିଛନ୍ତି।
ନା ନା, ମିଛ କହୁଛ ତମେ। ନେତ୍ରା ମିଛ କହୁଛନ୍ତି। ମତେ ବିଶ୍ୱାସ କର ପ୍ରିୟା, ମୁଁ ସେମିତି କିଛି ବି କରିନି। ଏ ମିଛ କହୁଛନ୍ତି। ତମେ ମିଛ କାହିଁକି କହୁଛ?
ତାହେଲେ ତମେ କ'ଣ ଏଇଟା ବି କହିପାରିବ ନେତ୍ରା ସାଙ୍ଗରେ ତମେ ହୋଟେଲ ରୁମ୍ରେ ନଥିଲ? କୁହ ବିଷ୍ଣୁ, ଏ କଥାଟା କ'ଣ ମିଛ?
ପ୍ରିୟା।
ବାସ୍ ବିଷ୍ଣୁ, ମୁଁ ଆଉ ତମର କୌଣସି କଥା ଶୁଣିବାକୁ ଚାହୁଁନି। ମୁଁ ସବୁ ବୁଝି ସାରିଛି, ସବୁ ବୁଝି ସାରିଛି। ତମେ ବି ଏଇଟା ବୁଝିନିଅ, ଆଜିଠୁ ଏଇ ମୁହୂର୍ତ୍ତ ତମ ସହିତ ମୋର ସବୁ ସମ୍ପର୍କ ତୁଟିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।